କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ରେଲୱେ ବ୍ରିଜ୍ ନିକଟରେ ଗତ ଶୁକ୍ରବାର ସ୍ଥାନୀୟ ପୋଲିସ ଗଞ୍ଜେଇ ସହ ଏକ ଗାଡ଼ି ଜବତ କରି ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣ ହେଲେ ଲାଲବାବୁ ବୟସ 30, ରବିଶଙ୍କର କୁମାର ବୟସ 25, ମାଥି ଉଳିମା ବୟସ 23। ଶନିବାର ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ବୀରକୁଟ ଗ୍ରାମରୁ ଏକ ଟାଟା ସୋମୋ ଗାଡ଼ି ନମ୍ବର JH 01 R 7130 ଯୋଗେ 20 କେଜି 464 ଗ୍ରାମ ଗଞ୍ଜେଇ ବୋଝେଇ କରି କେସିଙ୍ଗା ସହର ଦେଇ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିଲା। ଖବର ପାଇ କେସିଙ୍ଗା ରେଲୱେ ଅଣ୍ଡରବ୍ରିଜ୍ ନିକଟରେ ଅପରାହ୍ନ 3:30ରେ ଗାଡ଼ିକୁ ପୁଲିସ ଅଟକାଇଥିଲା। ଗାଡ଼ିରୁ ଯାଞ୍ଚ କରିବା ପରେ ସେଥିରୁ 20 କେଜି 464 ଗ୍ରାମ ଗଞ୍ଜେଇ ବାହାରିଥିଲା। ଘଟଣାସ୍ଥଳରେ ଅତିରିକ୍ତ ତହସିଲଦାର ରୁଦ୍ରମୋହନ ନାୟକ, ଜୁନିୟର ସାନିଟାଇଜର ଏକ୍ସପର୍ଟ ସାଗର ମୁନି, କେସିଙ୍ଗା ଆଇଆଇସି ସତ୍ୟ କୁମାର ନନ୍ଦଙ୍କ ଉପସ୍ଥିତିରେ ଗଞ୍ଜେଇକୁ ଓଜନ କରାଯାଇଥିଲା। ଏନେଇ ଥାନାରେ ଏକ ମାମଲା ନମ୍ବର 304/21କୁ ରୁଜୁ କରାଯାଇ ତଦନ୍ତ ଜାରି ରହିଥିବା ଆଇଆଇସି ଏସ୍ କେ ନନ୍ଦ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଖଗପତି ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।